ସବର୍ଣ୍ଣ ଭୋଟର ବ୍ରାହ୍ମଣ, ରାଜପୁତ କିମ୍ବା କାୟସ୍ଥଙ୍କ କଥା କହିବେ, ଯେହେତୁ ପ୍ରଶାନ୍ତ କିଶୋର ବ୍ରାହ୍ମଣ, ତାଙ୍କୁ ମଧ୍ୟ ଏଠି ଜୋରଦାର ସମର୍ଥନ କରାଯାଇଛି ବୋଲି ଜାତିବାଦ ରାଜନୀତି ଯେହେତୁ ବିହାରରେ ଅଛି, ସେଇଥିପାଇଁ ହେଇଛି। ନୀତିଶ କୁମାରଙ୍କୁ ଭାରତୀୟ ଜନତା ପାର୍ଟି, ଏନଡିଏ ମିଳିତ ଭାବେ ସେଠି ବିହାରରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ପଟ ପରିବର୍ତ୍ତନ କଲେ, ସିଧାସଳଖ ସମ୍ରାଟ ଚୌଧୁରୀଙ୍କୁ ଆଣିଲେ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣର ଏଇ ପ୍ରଥମ ସୋମବାର ଭାରତୀୟ ଜନତା ପାର୍ଟି ପାଇଁ ଜମା ବି ଭଲ ଖବର ଆଣିକରି ଆସିନାହିଁ। ଆପଣ ପୃଥିବୀ ଇତିହାସ ଦେଖିଥିବେ, ରୋମାନ ସାମ୍ରାଜ୍ୟରୁ ଆରମ୍ଭ କରି ଭାରତରେ ମୋଗଲ ସାମ୍ରାଜ୍ୟ ପର୍ଯ୍ୟନ୍ତ ଦିନେ ଏହାର ଉତ୍ଥାନ ଥିଲା, ପରବର୍ତ୍ତୀ ସମୟରେ ଏହାର ପତନ ହେଇଛି। ଦୀର୍ଘ 35 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଯେଉଁ ବିଧାନସଭା କ୍ଷେତ୍ର ଗଡ଼ ବୋଲି କୁହାଯାଉଥିଲା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ନୀତିନ ନବୀନ, ତାଙ୍କର ଯେଉଁ ବିଧାନସଭା କ୍ଷେତ୍ର ଥିଲା, ସେଠି ଭାରତୀୟ ଜନତା ପାର୍ଟି ହାରିଯାଇଛି। ବାଜି କିଏ ମାରିଛନ୍ତି? ପ୍ରଶାନ୍ତ କିଶୋର। ଜନସୁରାଜ ପାର୍ଟିକୁ ତାର ପ୍ରଥମ ସଫଳତା ମିଳିସାରିଛି। 2025 ନଭେମ୍ବର ମାସରେ ବିହାରରେ ନିର୍ବାଚନ ହେଇଥିଲା। ଏଇ 2025 ନଭେମ୍ବର ମାସର ନିର୍ବାଚନ ଫଳାଫଳରେ ଭାରତୀୟ ଜନତା ପାର୍ଟିକୁ ବାଙ୍କିପୁର ବିଧାନସଭା ନିର୍ବାଚନ କ୍ଷେତ୍ରରେ ଅନେକ ସଫଳତା ମିଳିଥିଲା। ନୀତିନ ନବୀନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ବିଜୟ ହେଇଥିଲେ। ଏଇ 7-8 ମାସ ଭିତରେ ଗଣିତରେ ଅନେକ ପରିବର୍ତ୍ତନ ହେଲା। ନୀତିନ ନବୀନ ବାଙ୍କିପୁର ବିଧାନସଭା କ୍ଷେତ୍ର ଛାଡ଼ିଲେ, ରାଜ୍ୟସଭାକୁ ଗଲେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ଯୋଉଥିପାଇଁ ବାଙ୍କିପୁର ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେଲା ଏବଂ ତାର ଫଳାଫଳ ଆପଣଙ୍କ ସାମ୍ନାରେ ଅଛି। ଆପଣ ଦେଖିପାରୁଥିବେ ଯେ ପ୍ରଶାନ୍ତ କିଶୋର, ଜନସ୍ୱରାଜ ପାର୍ଟିର ପ୍ରଶାନ୍ତ କିଶୋରଙ୍କୁ ପାଖାପାଖି 61,075 ଖଣ୍ଡ ଭୋଟ ମିଳିଛି ଏବଂ ଆପଣ ଦେଖନ୍ତୁ 49.44% ଭୋଟ ପାଇଛନ୍ତି। ଏବଂ ପୂର୍ବ ଅପେକ୍ଷା ଯୋଉଠି ଜନସ୍ୱରାଜ ପାର୍ଟିକୁ 2025 ନିର୍ବାଚନ ହେଇଥିଲା, ବିଧାନସଭା ନିର୍ବାଚନରେ ତୃତୀୟ ସ୍ଥାନରେ ଜନସ୍ୱରାଜ ପାର୍ଟି ଥିଲା, 4% ଭୋଟ ମିଳିଥିଲା, ଏଠି 49%ରେ ପହଞ୍ଚିଛି, 44% ଭୋଟ ବଢିଛି ବାଙ୍କିପୁର ବିଧାନସଭା ନିର୍ବାଚନ କ୍ଷେତ୍ରରେ ଜନସ୍ୱରାଜ ପାର୍ଟିର। ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯେତେବେଳେ ନୀତିନ ନବୀନ ଥିଲେ, ଯାହାଙ୍କୁ ପାଖାପାଖି 98,000 ଭୋଟ ମିଳିଥିଲା, ଆପଣ ଦେଖନ୍ତୁ ଯେତେବେଳେ ପ୍ରାର୍ଥୀରେ ପରିବର୍ତ୍ତନ ହେଇଛି, ନୀରଜ କୁମାର ସିହ୍ନା ଆସିଛନ୍ତି, ତାଙ୍କୁ ମାତ୍ର ଆପଣ କହିପାରିବେ 42,000 ଭୋଟ ମିଳିଛି, 34% ଭୋଟ ମିଳିଛି ଭାରତୀୟ ଜନତା ପାର୍ଟିକୁ। ଦ୍ୱିତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ରହିଛି, ଅର୍ଥାତ୍ ଆପଣ ଦେଖନ୍ତୁ 27% ଭୋଟ କମିଛି। ଏବଂ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି କୁ ବି ଚିନ୍ତା କରିବା କଥା ଯେ 2025 ନିର୍ବାଚନରେ ଆରଜେଡି ଆପଣ ଦେଖନ୍ତୁ ଦ୍ୱିତୀୟ ସ୍ଥାନରେ ରହିଥିଲା ଏବଂ ପାଖାପାଖି 29% ଭୋଟ ମିଳିଥିଲା। ଏଠି ଆରଜେଡିର ଭୋଟ ପ୍ରତିଶତ 11%କୁ ଖସି ଆସିଛି ଏବଂ ଆରଜେଡି ମଧ୍ୟ ତୃତୀୟ ସ୍ଥାନକୁ ଆସିଛି, ମାତ୍ର 13,000 ଭୋଟ ମିଳିଛି। ଯୋଉଠି 40,000 ଭୋଟ ମିଳିଥିଲା, ସେଠି 13,000 ମିଳିଛି। ବିଜେପିକୁ 98,000 ଭୋଟ ମିଳିଥିଲା, ଆପଣ ଦେଖନ୍ତୁ ବିଜେପିକୁ ମାତ୍ର 42,000 ଭୋଟ ମିଳିଛି। କିନ୍ତୁ ଜନସ୍ୱରାଜ ପାର୍ଟି ଯାହାକୁ 7,000 ଭୋଟ ମିଳିଥିଲା, 61,000 ଭୋଟ ପାଇଛନ୍ତି ପ୍ରଶାନ୍ତ କିଶୋର, ଜନସ୍ୱରାଜ ପାର୍ଟିର ଯିଏ ସଂସ୍ଥାପକ ରହିଛନ୍ତି। ଏବଂ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଇସିଆଇ ପକ୍ଷରୁ ଯୋଉ 31 ରାଉଣ୍ଡର ଗଣତି ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ 18,953 ଖଣ୍ଡ ଭୋଟରେ ବାଜି ମାରିଛନ୍ତି ପ୍ରଶାନ୍ତ କିଶୋର। ନୀରଜ କୁମାର ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସିଏ ପୁରା ରାଉଣ୍ଡର ଗଣତି ସରିବା ପରେ ହାରି ଯାଇଛନ୍ତି। କେତେ ଭୋଟରେ ହାରିଛନ୍ତି ନା 18,953 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି, ତାଙ୍କୁ 44,000 ଭୋଟ ମିଳିଛି, ଯେତେବେଳେ କି ପ୍ରଶାନ୍ତ କିଶୋରଙ୍କୁ 63,000 ଭୋଟ ମିଳିଛି। କେବଳ ଏଇ ଆସନ ନୁହଁ ଦର୍ଶକ ବନ୍ଧୁ, ଇଏ ନଜର ପକାନ୍ତୁ ମଧ୍ୟପ୍ରଦେଶର ଯୋଉ ନିର୍ବାଚନ ମଧ୍ୟପ୍ରଦେଶରେ ବି ହଉଥିଲା ଉପନିର୍ବାଚନ ଦତିଆରେ, ସେଠି ମଧ୍ୟ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିକୁ ପରାଜୟର ସ୍ୱାଦ ଚାଖିବା ପାଇଁ ପଡ଼ିଛି। ଆଶୁତୋଷ ତିୱାରୀ ଏଠି ଦ୍ୱିତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ତାଙ୍କୁ 60,000 ରୁ ଅଧିକ ଭୋଟ ମିଳିଛି, କିନ୍ତୁ 6,016 ଖଣ୍ଡ ଭୋଟରେ ହାରିଛନ୍ତି। ବାଜି ମାରିଛି ଏଠି କଂଗ୍ରେସ ଘନଶ୍ୟାମ ସିଂ, ଯାହାଙ୍କୁ 66,700 ଆପଣ ଦେଖନ୍ତୁ 57 ଖଣ୍ଡ ଭୋଟ ମିଳିଛି ଏବଂ 6,116 ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଦର୍ଶକ ବନ୍ଧୁ, ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଯଦି ଆପଣ କହିବେ ଯେ ଆଜାଦ ସମାଜ ପାର୍ଟି, ଇଏ ବି ଏଠି 22,000ରୁ ଅଧିକ ଭୋଟ ନେଇଛନ୍ତି। ଆଜାଦ ସମାଜ ପାର୍ଟି କାଂଶୀରାମ ଆପଣ ଦେଖୁଥିବେ ଚନ୍ଦ୍ରଶେଖର ଙ୍କର ଇଏ ଯୋଉ ପାର୍ଟି ରହିଛି, ଏଠି ଦାମୋଦର ଯାଦବ ମଣ୍ଡଳ ଯିଏ ଲଢୁଥିଲେ, ସିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି କୁହାଯାଉଛି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିକୁ ଏଠି ହାରର ସ୍ୱୀକାର ବା ହାରକୁ ସାମ୍ନା କରିବା ପାଇଁ ପଡ଼ିଲା। ଦୁଇ ଦୁଇଟି ଇଏ ବଡ଼ ନିର୍ବାଚନ ମଣ୍ଡଳୀ କଥା ମୁଁ ଆପଣଙ୍କୁ ଯାହାର ଦୃଶ୍ୟ ଦେଖାଉଥିଲି।
ମଧ୍ୟପ୍ରଦେଶରେ ଯେଉଁ ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ହେଉଥିଲା, ସେଠି କଂଗ୍ରେସରେ ଯିଏ ବାଜି ମାରିଥିଲେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଗଲା ଏବଂ ନରୋତ୍ତମ ମିଶ୍ରା, ଯିଏ ମଧ୍ୟପ୍ରଦେଶର ଏକଦା ଗୃହମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ ଏବଂ ସବୁଠୁ ବଡ଼ ଚେହେରା ଆପଣ କହିପାରିବେ, ମଧ୍ୟପ୍ରଦେଶରେ ତାଙ୍କର ଦବଦବା ଅଛି ଭାରତୀୟ ଜନତା ପାର୍ଟିର ସଂଗଠନରେ, ତାଙ୍କରି ଏରିଆରେ ଇଏ ନିର୍ବାଚନ ଥିଲା ବା ତାଙ୍କରି ବିଧାନସଭା କ୍ଷେତ୍ରରେ ନିର୍ବାଚନ ଥିଲା। ନରୋତ୍ତମ ମିଶ୍ରା 2023 ଭାରତୀୟ ଜନତା ପାର୍ଟି ଟିକେଟରୁ ହାରିଥିଲେ। ତାଙ୍କୁ ପୁଣି ଥରେ ଉପନିର୍ବାଚନରେ ସୁଯୋଗ ମିଳିବ ବୋଲି ଯାହା ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କ ଜାଗାରେ ଆପଣ ଯଦି କହିବେ ତାହେଲେ ପ୍ରାର୍ଥୀ ବଦଳିଲା ଏବଂ ଆଶୁତୋଷ ତିୱାରୀଙ୍କୁ ଦିଆଗଲା। ଏବଂ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ନରୋତ୍ତମ ମିଶ୍ରା ଅନେକ ଚେଷ୍ଟା କରିଥିଲେ, କିନ୍ତୁ ନରୋତ୍ତମ ମିଶ୍ରାଙ୍କ ସମର୍ଥକ ଏଥିରେ ଖୁସି ନଥିବା କୁହାଗଲା ଏବଂ ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁ ପ୍ରୋଟେଷ୍ଟ ହେଲା ତାର ବି ଗୋଟିଏ ପ୍ରକାର ପ୍ରଭାବ ପଡ଼ିଛି ବୋଲି କୁହାଗଲା, ଯୋଉଥିପାଇଁ ମଧ୍ୟପ୍ରଦେଶ ଉପନିର୍ବାଚନରେ ଯିଏ ଆଗରୁ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ ନରୋତ୍ତମ ମିଶ୍ରା, ତାଙ୍କର ଯେଉଁ ନିର୍ବାଚନୀ କ୍ଷେତ୍ର ରହିଥିଲା ସେଠି ଭାରତୀୟ ଜନତା ପାର୍ଟିକୁ ହାରିବାକୁ ପଡ଼ିଛି ବା ହାରର ସ୍ୱାଦ ଚାଖିବା ପାଇଁ ପଡ଼ିଛି। ଏବଂ ୟାକୁ ବାଦ ଦେଲେ ଯାହା ସବୁଠୁ ବେଶୀ ଆଲୋଚନାର ବିଷୟ ହେଉଛି ତାହା ହେଉଛି ବାଙ୍କିପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ଯୋଉଠି ବିହାରରେ ଉପନିର୍ବାଚନ ହେଉଥିଲା। ପ୍ରଶାନ୍ତ କିଶୋର ଜନସ୍ୱରାଜ ପାର୍ଟିକୁ ପ୍ରଥମ ସଫଳତା ମିଳିଛି। ତାର କାରଣ ବି ଅଛି। ତାର କାରଣ ହେଉଛି ଭାରତୀୟ ଜନତା ପାର୍ଟି ସେଠି ଦୁଇଥର ପ୍ରାର୍ଥୀ ପରିବର୍ତ୍ତନ କଲା। ପ୍ରଥମେ ଯାହାଙ୍କୁ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି, ତାଙ୍କୁ ପ୍ରଶାନ୍ତ କିଶୋର କାଉଣ୍ଟର କଲେ ଏବଂ ବିଭିନ୍ନ ଆପଣ କହିବେ ଦୁର୍ନୀତି ବିଷୟରେ ଆଲୋଚନା ହେଲା। ତାପରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବଦଳେଇଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଶାନ୍ତ କିଶୋରଙ୍କ ଆଡ଼କୁ ଜନତା ଢଳିଲେ। ଭାରତୀୟ ଜନତା ପାର୍ଟିକୁ ଇଏ ପରାଜୟ ବଡ଼ ଆପଣ କହିପାରିବେ ମେସେଜ ଦଉଛି, କାରଣ ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଭୋଟର ବିହାରରେ ଯେଉଁମାନେ ଥିଲେ କାୟସ୍ଥ, ରାଜପୁତ, ବ୍ରାହ୍ମଣ, ଇଏ ଭୋଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲେ ବାଙ୍କିପୁର ବିଧାନସଭା ନିର୍ବାଚନ କ୍ଷେତ୍ରରେ, ଯୋଉଠି ନୀତିନ ନବୀନ ତାଙ୍କ ବାପା ଏ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଜିତି ଜିତି ଆସୁଥିଲେ। 35 ବର୍ଷ ହେଲାଣି ବିଜେପି ସେଠି ପାୱାରଫୁଲ ଥିଲା, ଯେତେବେଳେ କି ଜେଡିୟୁ ଆରଜେଡି ମିଳିତ ଭାବେ ମଧ୍ୟ ଲଢ଼ିଥିଲେ, ସେଠି ମଧ୍ୟ ବା ମିଳିତ ଲଢ଼େଇରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସେମାନେ ପରାସ୍ତ କରିପାରିନଥିଲେ। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭୂମିକାରେ ରହି ମଧ୍ୟ ଏ ଆସନକୁ ଲଗାତାର ଭାବେ ଜିତି ଜିତି ଆସିଛି 1995ରୁ ନେଇ ଏପର୍ଯ୍ୟନ୍ତ। ବିଜେପିର ଗଡ଼ ବୋଲି କୁହାଯାଉଥିଲା, ଇଏ ଗଡ଼ ଭାଙ୍ଗିଛି। ତାର ଅନେକ କାରଣ ମଧ୍ୟ କୁହାଯାଉଛି ଯେ ଯୋଉ ନେତାଙ୍କୁ ଆଣି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼େଇଲା, ନୀରଜ କୁମାର, ତାଙ୍କୁ ଗ୍ରହଣ କଲେ ନାହିଁ। ଏବଂ ଆହୁରି ସବୁଠୁ ବଡ଼ କଥା ହେଉଛି ଯେ ବିହାରରେ ଗୋଟିଏ ଭରତ ଭୂଷଣ ତିୱାରୀ ତାଙ୍କର ଏନକାଉଣ୍ଟର ହେଲା, ଯୋଉଥିପାଇଁ ସାଧାରଣ ବର୍ଗ ସବର୍ଣ୍ଣ ଭୋଟର, ବିହାରରେ ଯେହେତୁ ଜାତିବାଦକୁ ନେଇ ରାଜନୀତି ହୁଏ, ସେମାନେ ଟିକେ ନିରାଶ ଅଛନ୍ତି। ପାଟନାରେ ଆନ୍ଦୋଳନ ହେଉଥିଲା, ଛାତ୍ର ଆନ୍ଦୋଳନ, ତାର ପ୍ରଭାବ ଦେଖିବାକୁ ମଧ୍ୟ ମିଳିଛି। ଏବଂ ଆହୁରି ସବୁଠୁ ବଡ଼ କଥା ଯେ ସମ୍ରାଟ ଚୌଧୁରୀ ଯେତେବେଳେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସମ୍ରାଟ ଚୌଧୁରୀ ଭାରତୀୟ ଜନତା ପାର୍ଟିର ମୂଳ ନେତା ନୁହଁ, ସେ ଅନ୍ୟ ଦଳରୁ ଆସିଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ନେତା ଖୁସି ନଥିଲେ, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସହରାଞ୍ଚଳରେ ସବର୍ଣ୍ଣ ଭୋଟର ଭାରତୀୟ ଜନତା ପାର୍ଟିର ହାତ ଛାଡୁଛନ୍ତି ଏବଂ ଆରଜେଡିର ଅନେକ ଭୋଟର କୁହାଯାଉଛି ଜନସ୍ୱରାଜ ଆଡ଼କୁ ମୁହାଁଇଛନ୍ତି। ଆରଜେଡି ଦ୍ୱିତୀୟ ସ୍ଥାନରେ ଥିଲା, ଲାଲୁ ଯାଦବଙ୍କ ପାର୍ଟି ତୃତୀୟ ସ୍ଥାନକୁ ଆସିଛି। ଯୋଉ ମୁସଲମାନ ସମ୍ପ୍ରଦାୟର ଭୋଟ ଥିଲା, ଆରଜେଡି ସହିତ ଯୋଉ ଭୋଟ ଗୁଡ଼ିକ ଥିଲା, ଖାସ କରି ଯାଦବ ସମାଜର ଯୋଉ ଭୋଟ ଗୁଡ଼ିକ ଥିଲା, ଇଏ ସବୁ ପ୍ରଶାନ୍ତ କିଶୋରଙ୍କ ଆଡ଼କୁ ଯାଇଛି। ଏବଂ ଯୋଉ ସବର୍ଣ୍ଣ ଭୋଟର ବ୍ରାହ୍ମଣ, ରାଜପୁତ କିମ୍ବା କାୟସ୍ଥଙ୍କ କଥା କହିବେ, ଯେହେତୁ ପ୍ରଶାନ୍ତ କିଶୋର ବ୍ରାହ୍ମଣ, ତାଙ୍କୁ ମଧ୍ୟ ଏଠି ଜୋରଦାର ସମର୍ଥନ କରାଯାଇଛି ବୋଲି ଜାତିବାଦ ରାଜନୀତି ଯେହେତୁ ବିହାରରେ ଅଛି ସେଇଥିପାଇଁ ହେଇଛି। ଏବଂ ବିହାରରେ ଆପଣ ଦେଖିବେ ଏବେ ବି ବିକାଶ ଗୋଟିଏ ବଡ଼ ପ୍ରଶ୍ନ, ବିକାଶ ହେଉଛି ନା ନାହିଁ। ଏବଂ ଆପଣ ଦେଖନ୍ତୁ ବିହାରରେ ସମୟ ସମୟରେ ଛାତ୍ର ଆନ୍ଦୋଳନ ସାମ୍ନାକୁ ଆସୁଛି। କ୍ରାଇମ୍ ରେଟ୍ କଥା ଯଦି କହିବେ, ବିହାରରେ କ୍ରାଇମ୍ କଥା ଯଦି କହିବେ, ଯେତେବେଳେ ନିର୍ବାଚନ ଥିଲା 2025ରେ, ସେ ସମୟରେ ବି ବିହାରରେ କ୍ରାଇମ୍ ହେଉଥିଲା, ଆମେ ଦେଖିଛେ, ସେ ଘଟଣା ସାମ୍ନାକୁ ଆସିଲା। ତାପରେ ନୀତିଶ କୁମାରଙ୍କୁ ଭାରତୀୟ ଜନତା ପାର୍ଟି ଏନଡିଏ ମିଳିତ ଭାବେ ସେଠି ବିହାରରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ପଟ ପରିବର୍ତ୍ତନ କଲେ, ସିଧାସଳଖ ସମ୍ରାଟ ଚୌଧୁରୀଙ୍କୁ ଆଣିଲେ ଏବଂ କିଛି ଭାରତୀୟ ଜନତା ପାର୍ଟିର ମୂଳ ନେତା ଖୁସି ନାହାନ୍ତି ବୋଲି କୁହାଯାଉଛି। ଠିକ ସମାନ କଥା ଆପଣ ମଧ୍ୟପ୍ରଦେଶରେ ଦେଖନ୍ତୁ। ନରୋତ୍ତମ ମିଶ୍ରାଙ୍କର ସମର୍ଥକ ମଧ୍ୟପ୍ରଦେଶରେ ଯୋଉଠି ନିର୍ବାଚନ ହେଉଛି, ଉପନିର୍ବାଚନ, ନରୋତ୍ତମ ମିଶ୍ରାଙ୍କର ଭାରତୀୟ ଜନତା ପାର୍ଟିର ବଡ଼ ନେତା, ତାଙ୍କ ସମର୍ଥକ ଖୁସି ନଥିଲେ। ଭାରତୀୟ ଜନତା ପାର୍ଟି ଯାହାଙ୍କୁ ଟିକେଟ ଦେଇଥିଲା ତାଙ୍କୁ ନରୋତ୍ତମ ମିଶ୍ରାଙ୍କର ସମର୍ଥକ ମାନେ ସମର୍ଥନ କଲେନି ବୋଲି କୁହାଯାଉଛି। ଏଭଳିକି ନରୋତ୍ତମ ମିଶ୍ରାଙ୍କର ପୁଅ ଯିଏ ରହିଛନ୍ତି, ସିଏ ଭାରତୀୟ ଜନତା ପାର୍ଟିର ନେତା, ସିଏ ଇଏ ଉପନିର୍ବାଚନରେ ମଧ୍ୟପ୍ରଦେଶରେ ଯାହା ହେଉଥିଲା ପ୍ରଚାର କରିବାକୁ ଆସିନଥିଲେ, ଇଏ ଚର୍ଚ୍ଚା ହେଉଥିଲା। ତେଣୁକରି ସୂର୍ଯ୍ୟ ଯେମିତି ଉଦୟ ସତ୍ୟ ଏବଂ ସୂର୍ଯ୍ୟଙ୍କର ଅସ୍ତ ଯେମିତି ଗୋଟେ ପ୍ରକାର ସତ୍ୟ, ସେଇଭଳି ଠିକ ଭାବେ ଯଦି ମୁଁ କହେ ଆପଣଙ୍କୁ, ଗୋଟିଏ ରାଜନୈତିକ ଦଳର ଉତ୍ଥାନ ମଧ୍ୟ ସତ ଏବଂ ପତନ ମଧ୍ୟ ସତ। ଓଡ଼ିଶାରେ ଆମେ ଦେଖିଛେ ବିଜୁ ଜନତା ଦଳର ଦୀର୍ଘ ବର୍ଷର ସରକାର, ଯେମିତି ଆଗକୁ ଆସିଥିଲା, ଧୀରେ ଧୀରେ ସେମିତି ବିଜୁ ଜନତା ଦଳ ପଛକୁ ପଛ ଫେରି ଚାଲିଛି। ଠିକ୍ ସେଇଭଳି ଭାବେ ଇଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଆସନ ଥିଲା। ଭାରତୀୟ ଜନତା ପାର୍ଟିକୁ ଆପଣ କହିପାରିବେ ଜଣେ ଭଲ କ୍ୟାଣ୍ଡିଡେଟ୍ ଦେବାର ଆବଶ୍ୟକତା ଥିଲା। ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବାରେ ଦ୍ୱନ୍ଦ୍ୱରେ ପଡ଼ିଲା। ପ୍ରଶାନ୍ତ କିଶୋର ଛୋଟ ଛୋଟ ମିଟିଂ କଲେ, ଜନସଭା କଲେ, ମହିଳାମାନଙ୍କ ସହିତ କେମିତି ଜନସ୍ୱରାଜ ପାର୍ଟିକୁ ଯୋଡ଼ି ହେବ ସେଥିପାଇଁ ଚେଷ୍ଟା କଲେ ଏବଂ ପଦଯାତ୍ରା କଲେ, ରାତି ଅନିଦ୍ରା ରହିଲେ, ନ୍ୟାରେଟିଭ୍ ସେଟ୍ କଲେ ଏବଂ ପ୍ରଶାନ୍ତ କିଶୋରଙ୍କର ନ୍ୟାରେଟିଭକୁ ଭାରତୀୟ ଜନତା ପାର୍ଟି ଆପଣ କହିପାରିବେ କାଉଣ୍ଟର କରିପାରିଲା ନାହିଁ। ଇଏ ତମାମ କାରଣ ଗୁଡ଼ିକ ରହିଲା ଯେଉଁଥିପାଇଁ ବାଙ୍କିପୁର ବିହାର ଯେଉଁ ଉପନିର୍ବାଚନ ହେଉଥିଲା, ନୀତିନ ନବୀନ ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କର ଇଏ ଗଡ଼ ଥିଲା, ତାଙ୍କର ଇଏ ବିଧାନସଭା କ୍ଷେତ୍ର ଥିଲା, ସମସ୍ତଙ୍କର ନଜର ଥିଲା। ଏବଂ ଦ୍ୱିତୀୟ ନଜର ମଧ୍ୟପ୍ରଦେଶର ବିଧାନସଭାରେ ଯେଉଁ ଉପନିର୍ବାଚନ ହେଉଥିଲା, ନରୋତ୍ତମ ମିଶ୍ରାଙ୍କ ଆସନରେ ଥିଲା। ଏଠି ଭାରତୀୟ ଜନତା ପାର୍ଟିକୁ ହାର ସ୍ୱାଦ ଚାଖିବାକୁ ପଡ଼ିଛି। ଏବଂ ଆପଣ କହିପାରିବେ, ମୁଁ ଯେମିତି ଆରମ୍ଭରୁ କହିଥିଲି ଯେ ଶ୍ରାବଣର ଏଇ ସୋମବାର, ଯେଉଁ ପ୍ରଥମ ସୋମବାର, ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଥିଙ୍କ ଟ୍ୟାଙ୍କ ଅଛନ୍ତି, କେନ୍ଦ୍ର ସ୍ତରରେ ଯେଉଁ ଲିଡର ଅଛନ୍ତି, ଯେଉଁମାନେ ନିର୍ବାଚନର ରଣନୀତି ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଆପଣ କହିପାରିବେ ଚ୍ୟାଲେଞ୍ଜ ସୃଷ୍ଟି କଲା, ବଡ଼ ମେସେଜ ଆଣିକି ଆସିଲା। ଆଗକୁ ସେମାନେ ପ୍ରସ୍ତୁତ ରହିବେ, ତୟାର ରହିବେ, କେମିତି ସେମାନଙ୍କୁ ସଫଳତା ମିଳିବ। ଏବଂ ଭଲ ଖବର ପ୍ରଶାନ୍ତ କିଶୋରଙ୍କ ପାଇଁ, ଜନସ୍ୱରାଜ ପାର୍ଟି ପାଇଁ ମନୋବଳ ବଢ଼ିବ। ପ୍ରଶାନ୍ତ କିଶୋର ଯେ ଜଣେ ଜନସ୍ୱରାଜ ପାର୍ଟିର ବିଧାୟକ ଯିଏ ସେ ବିହାର ବିଧାନସଭାରେ ରହିବେ, ବିରାଟ ପରିବର୍ତ୍ତନ ଆଣିବେ ବା ସମ୍ରାଟ ଚୌଧୁରୀଙ୍କୁ ଘେରିବେ ସେ କଥା ନୁହଁ, କିନ୍ତୁ ହଁ, ଗୋଟେ ନୂଆ ଦଳ ଜନସ୍ୱରାଜ ଚେଷ୍ଟା କରୁଥିଲା, ଯେଉଁ ସଫଳତା 2025ରେ ମିଳିପାରି ନଥିଲା, ଇଏ ଉପନିର୍ବାଚନରେ ମିଳିଛି। ଏବଂ ପ୍ରଶାନ୍ତ କିଶୋରଙ୍କର ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଇଏ ଗୋଟିଏ ଆପଣ କହିବେ ଯେ ଭଲ ଭଲ ଖବର ଜନସ୍ୱରାଜ ଏବଂ ପ୍ରଶାନ୍ତ କିଶୋରଙ୍କ ପାଇଁ। ଆପଣ ଏହାକୁ ଗ୍ରହଣ କରିପାରନ୍ତି। ଏବଂ ଭାରତୀୟ ଜନତା ପାର୍ଟିକୁ ଆଜିର ନିର୍ବାଚନର ଯେଉଁ ଫଳାଫଳ, ଖାସ କରି ଇଏ ଦୁଇଟି ଉପନିର୍ବାଚନର ଫଳାଫଳ ଚିନ୍ତାରେ ପକେଇବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି।